ଜିଲ୍ଲା ହାଲଚାଲ ଆଜି ରହିଛି କଟକ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ କଟକ ସମ୍ବାଦଦାତା କାଳୀପ୍ରସନ୍ନ ଶତପଥୀ ଓ ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ରାଜ୍ୟର ବିଭିନ୍ନ ଘଟଣାରେ କଟକ ଜିଲ୍ଲାର ବେଶ୍ ଗୁରୁତ୍ୱ ରହିଛି। ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ କଟକ ଜିଲ୍ଲାର ଚର୍ଚ୍ଚା ସବୁବେଳେ ରହିଛି। କଟକ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ 3 ଦିନ ବ୍ୟାପୀ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, 2036 ମସିହା ସୁଦ୍ଧା ଏକ ନୂତନ ଏବଂ ଆଧୁନିକ ଓଡ଼ିଶା ଗଠନ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ କାଠଯୋଡ଼ି ବେଲେଭ୍ୟୁଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଲୋକାର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିମୂର୍ତ୍ତି ଅନାବରଣ କରି କହିଛନ୍ତି, ସ୍ୱର୍ଗତଃ ବାଜପେୟୀଙ୍କ ବ୍ୟକ୍ତିତ୍ୱ ତାଙ୍କୁ ଅମର କରି ରଖିବ। ସମଗ୍ର ବିଶ୍ୱରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପ୍ରେମ ଓ ବନ୍ଧୁତା ସ୍ଥାପନ କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଅଟଳ ବିହାରୀ ବାଜପେୟୀ ଆମେ ଜାଣିଛନ୍ତି ସମସ୍ତେ, ସେ ଜଣେ ମହାନ ଜନନାୟକ ଏବଂ ସେ ଭାରତର ବିକାଶକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଆପଣଙ୍କର ରାସ୍ତାଠୁ ଆରମ୍ଭ କରିକିରି ସମସ୍ତ ପ୍ରକାରର ସାମଗ୍ରିକ ବିକାଶର ଧାରାକୁ ସେ ଆରମ୍ଭ କରିଥିଲେ। ଆଉ ସେଥିପାଇଁ ତାଙ୍କର ସମୟ ଅବଧି ଭିତରେ ଅନେକ ବିକାଶମୂଳକ କାମ ଭାରତବର୍ଷରେ ହେଇଛି। ଆଉ ସେଥିପାଇଁ ତାଙ୍କର ଜନ୍ମଦିନକୁ ମଧ୍ୟ ଆଧାର କରିକି ସୁଶାସନ ଦିବସ ପାଳନ କରାଯାଉଛି। କଟକଠାରେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଅନାବରଣ କରାଗଲା।
କଟକ ନୂଆବଜାର ଗୋଶାଳାସ୍ଥିତ 500 ମିଟର ଲମ୍ବର ରେଳ ଓଭରବ୍ରିଜ୍ର ଲୋକାର୍ପଣ କରିଛନ୍ତି ରାଜ୍ୟ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଲୋକାର୍ପଣ ଉତ୍ସବରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି, କଟକରେ ଆଉ ଦୁଇଟି ବ୍ରିଜ୍ର ପରିକଳ୍ପନା କରାଯାଇଛି। ଜୁଡିସିଆଲ ଏକାଡେମୀଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ଏବଂ ଜୁଡିସିଆଲ ଏକାଡେମୀଠାରୁ ଜୋବ୍ରା ପର୍ଯ୍ୟନ୍ତ ଛଅ ଥାକିଆ ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି। ଲିଙ୍କ ରୋଡ୍ଠାରୁ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଦୋହରୀକରଣ ରାସ୍ତା କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବାକୁ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ସେହିଭଳି ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଶେଷ କରିବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି।
କଟକ ସହର ଏକ ପୁରୁଣା ସହର, ତେଣୁକରି ଏଠି ସମ୍ପୂର୍ଣ୍ଣ ଏକ ରିଙ୍ଗ ରୋଡ କରିବାର ଯୋଉ ପରିକଳ୍ପନା, ସେଇଟା କୌଣସି ମତେ ସମ୍ଭବ ହେଲା ଭଳିଆ ରାସ୍ତା କୌଣସିଟା ନଥାଏ। କିନ୍ତୁ କଟକ ସହରକୁ ଯୋଉ ତା ପାଇଁ ଯୋଉ ଆବଶ୍ୟକତା ଅଛି, ଯୋଉ ଲାଇଫ ଲାଇନ ଭଳିଆ କିଛି ରାସ୍ତାକୁ ଚଉଡ଼ା କଲେ, ସେ ରାସ୍ତାର ପ୍ରଶସ୍ତିକରଣ ହେଲେ ଯୋଉ ଲୋକମାନଙ୍କର ମୁଭମେଣ୍ଟ ଏବଂ ତାକୁ କନେକ୍ଟ କରୁଥିବା ସମସ୍ତ ଲେନ୍ ବାଇ ଲେନ୍ର ଗୋଟେ ସୁଗମ ରାସ୍ତାରେ ସେ କଥା ଗୁଡ଼ିକ ହେଲା ଭଳିଆ ଯେତେବେଳେ ଗାଡ଼ି ମୁଭମେଣ୍ଟର ଗୋଟେ ରାସ୍ତା ତିଆରି ହେବ, କଟକ ସହରର ଯୋଉ ଡିକଞ୍ଜେସନ ପ୍ଲାନ୍ ପାଇଁ ଯାହା ଯାହା ଆମେ ଚିନ୍ତା କରୁଛୁ, ସେ କଥା ନିଶ୍ଚିତ ଭାବରେ କରିହେବ। ଭୁବନେଶ୍ୱର ଓ କଟକ ସହରକୁ ମିଶେଇକି ଯୋଉ ଆଉଟର ରିଙ୍ଗ ରୋଡ ଭୁବନେଶ୍ୱର କଟକର ଯୋଉ ଆରମ୍ଭ କରିବାକୁ ଯୋଉ ପ୍ରକ୍ରିୟା, ତା ପାଇଁ ବି ଯୋଜନା ଆରମ୍ଭ ହଉଛି ଯେ ଯୋଉ ରାସ୍ତା ଜୁଡିସିଆଲ ଏକାଡେମୀ ପର୍ଯ୍ୟନ୍ତ ଯୋଉ 6 ଲେନ୍ର ରାସ୍ତା ହଉଛି, ଯୋଉଟା କି ଆପଣଙ୍କର ବସ୍ ଟର୍ମିନାଲକୁ ଏକ ସୁଗମ ରାସ୍ତା ଦେବା ପାଇଁ ବ୍ୟବସ୍ଥିତ ହେଇଛି, ସେ ରାସ୍ତାକୁ ଆମେ ଜୋବ୍ରା ପର୍ଯ୍ୟନ୍ତ ସେ ରାସ୍ତାକୁ ଟାଣିକି ନେବା ପାଇଁ ଆମେ ଚିନ୍ତା କରୁ ଏବଂ କଟକ ଭୁବନେଶ୍ୱର ଭିତରେ ଗମନାଗମନ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥିତ ହେଇଛି।
ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ବିଡବ୍ଲ୍ୟୁଏଫ୍ ସୁପର 100 ଆନ୍ତର୍ଜାତିକ ଓଡ଼ିଶା ମାଷ୍ଟର୍ସ ବ୍ୟାଡମିଣ୍ଟନର ତୃତୀୟ ସଂସ୍କରଣ ଉଦ୍ଯାପିତ ହୋଇଯାଇଛି। ଏଥିରେ ଚୀନ ଓ ଜାପାନ ଖେଳାଳି ସର୍ବାଧିକ ସଫଳତା ହାସଲ କରି ବାଜିମାତ କରିଛନ୍ତି। ମହିଳା ଏକକ ବର୍ଗରେ ଭାରତର ତନ୍ଭି ଶର୍ମା ରନର୍ସ ଅପ୍ ଓ ପୁରୁଷରେ ରିତ୍ଭିକ ସଞ୍ଜୀବ ସତୀଶ କୁମାର ଚାମ୍ପିୟନ ହୋଇଛନ୍ତି। ପୁରୁଷ ଏକକ ଫାଇନାଲରେ ଭାରତର ରିତ୍ଭିକ ସଞ୍ଜୀବ ସତୀଶ କୁମାର 21-18 ଓ 21-16 ସେଟ୍ରେ ଅନ୍ୟତମ ଭାରତୀୟ ତରୁଣ ମାନାପଲ୍ଲୀଙ୍କୁ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି। ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ପ୍ରମୁଖ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା ଏହି ଅବସରରେ କହିଥିଲେ,
ଓଡ଼ିଶାରେ ଇଣ୍ଡିଆର ପ୍ରଥମ ଥର ପାଇଁ ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟ କରିବା ଲାଗି, ୱାର୍ଲଡ ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ଚେଷ୍ଟା କରୁଛୁ। ଓଡ଼ିଶା ଅଲରେଡି ଆଥଲେଟିକ୍ର ହାବ୍ ଗୋଟେ ହେଇଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଯେତିକି କରାହେଇଛି। ବ୍ୟାଡମିଣ୍ଟନରେ ମଧ୍ୟ ଆମେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ଆମେ କରୁଛୁ ଅଲରେଡି। ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ କରିଛନ୍ତି। ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଏଭଳି ଟୁର୍ଣ୍ଣାମେଣ୍ଟ ଆହୁରି କରିବୁ, କଟକରେ କରିବୁ।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଦେବଗଡ଼ ଜିଲ୍ଲା ସମ୍ପର୍କରେ।